ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଚତୁର୍ଥ ଅଧ୍ୟାୟ, ଯାହାର ନାମ ହେଉଛି ଠକି ବସିଲେ ଥକିଯିବା, ସେଇ ବିଷୟଟି ପଢ଼ିବା। ବହୁତ ଭଲ ଭାବରେ ବୁଝିବା, ତାର ଶବ୍ଦାର୍ଥ ମଧ୍ୟ ପଢ଼ିବା। ତେବେ ଚାଲ ଏବେ ଆରମ୍ଭ କରିବା। ଗପଟେ ଅଛି, ଗପଟିକୁ ଭଲ ଭାବରେ ବୁଝିବା। ଗପ ବୁଝିବା ପାଇଁ ପ୍ରଥମେ ତ ଦରକାର ପେସେନ୍ସ, ଧୈର୍ଯ୍ୟ। ଧୈର୍ଯ୍ୟ ସହିତ ବୁଝ, ଧୈର୍ଯ୍ୟର ସହିତ ଶୁଣ। ଚାଲ। ଗୋଟିଏ ଗାଁରେ ଆଈ ନାତୁଣୀ ହୋଇ ଦୁଇ ଜଣ ଥାଆନ୍ତି। ହେଲା, ଗୋଟିଏ ଗାଁରେ କ'ଣ କିଏ କିଏ ଥାଆନ୍ତି? ଆଈ ଆଉ ନାତୁଣୀ ଦୁଇ ଜଣ ଥାଆନ୍ତି। ସେମାନେ ଭାରି ଦୁଃଖରେ ଚଳୁଥାନ୍ତି। ସେମାନେ ଆଗେ ବହୁତ ବଡ଼ ଧନୀ ଥିଲେ। ବେପାର ବାଣିଜ୍ୟ କରି ବୁଢ଼ୀର ପୁଅମାନେ କ'ଣ କରିଥିଲେ ନା କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ସୁନା ଥାଳିରେ ଖାଉଥିଲେ, ଘରେ ଘିଅ ମହୁ ବୋହି ବୋହି ଯାଉଥିଲା। ଏହାର ଅର୍ଥ ହେଉଛି ସେ ଆଗରୁ ବହୁତ ଧନୀ ଥିଲେ। ହେଲା, କିନ୍ତୁ ସବୁଥିରେ ତ ସମାନ ଯାଏନି। ପାଞ୍ଚଟା ଆଙ୍ଗୁଠି ତ ଆମର ସମାନ ନୁହଁ। ଆଜି ଯଦି ଧନୀ ଅଛୁ, କାଲି ବି ଗରିବ ହେଇଯାଇପାରୁ। କ'ଣ ପାଇଁ ନା ଆଜି ଯଦି ପଇସା ଅଛି, କାଲି ନ ବି ଥାଇପାରେ। ଆଜି ବେପାର ହେଉଛି, କାଲି ବୁଡ଼ି ବି ଯାଇପାରେ। ହେଲା, ଠିକ୍ ତାଙ୍କର ବି ସେଇଭଳିଆ ହୋଇଥିଲା। ହେଲା, ତାପରେ କ'ଣ ନା ଦିନ ବଦଳିଗଲା, କିଏ କୁଆଡ଼େ ମରି ହଜିଗଲେ, ସମ୍ପତ୍ତି ବାଡ଼ି ସବୁ ବୁଡ଼ିଗଲା। ଏବେ ଘରେ ଲୋକ ବୋଲି ଜମା ଦୁଇ ଜଣ ଥିଲେ। ତଥାପି ଦୁଇ ବେଳା ଦୁଇ ମୁଠା ଖାଇବାକୁ ବି ସେ ପାଆନ୍ତିନି। ଏତେ ହଇରାଣ ହେଉଥିଲେ ଯେ ଦୁଇ ଓଳି ଦୁଇ ମୁଠା ସେ ଖାଇବାକୁ ବି ପାଉନଥିଲେ। ବିକି ଭାଙ୍ଗି ଖାଉ ଖାଉ ଘରର ସବୁ ସରିଯାଇଥିଲା। ଯାହା ଘରରେ ଭଲ ମନ୍ଦ ଜିନିଷ ଥିଲା, ବିକି ଭାଙ୍ଗି ସେମାନେ ଖାଉ ଖାଉ, ତାକୁ ବିକିକି ତାଠାରୁ ପଇସା ଆଣିକି, ସେ ଜିନିଷରୁ ପଇସା ଆଣିକି ସେଇଟା ବିକି ଭାଙ୍ଗିକି ଖାଉ ଖାଉ ସେଗୁଡ଼ାକ ମଧ୍ୟ ସରି ଯାଇଥିଲା। ହେଲା, ତାପରେ ଦେଖିବା କ'ଣ ହେଲା। ଦିନକର କଥା, ଆଈ ନାତୁଣୀ ବସି ଗଲା କଥା ସବୁ ଭାବୁଥିଲେ। ଭାବିଲା ବେଳକୁ ସେହି ବାସନ ବେପାରୀ ଡାକ ପକାଇଲା। ଏତିକି ବେଳକୁ ସାହିର ବାସନ ବେପାରୀ ଡାକ ପକାଇଲା, କଂସା ପିତ୍ତଳ ବାସନ ବିକ୍ରି ବଦଳ। କଥା କ'ଣ କି, ସେଦିନ ନଈ ସେପାରି ସହରରୁ ଦୁଇ ଜଣ ବାସନ ବେପାରୀ ସେ ଗାଁକୁ ଆସିଥିଲେ। ହେଲା, ସେଦିନର କଥା କ'ଣ ହେଇଛି ନା ଆଈ ନାତୁଣୀ ବସି ଗଲା କଥା ଭାବୁଥିଲେ। ମାନେ ତାଙ୍କର ଆଗରୁ କ'ଣ କ'ଣ ଥିଲା, କ'ଣ କ'ଣ ନାହିଁ, ସେ କଥା ସେମାନେ ଭାବୁଥିଲେ। ଠିକ୍ ସେତିକି ବେଳେ କ'ଣ ହେଲା, ସେଇ ସାହିରେ, ମାନେ ତାଙ୍କ ସାହିରେ କ'ଣ ହେଲା ନା ବାସନ ବେପାରୀର ଡାକ ପକାଇଲା, କଂସା ପିତ୍ତଳ ବାସନ ବିକ୍ରି ବଦଳ। ମାନେ ଏବେ ଆମର ବି ଆସେନି କି, ସମସ୍ତଙ୍କ ଘର ପାଖକୁ ବି ଦେଖୁଥିବ ଯେ କଂସା ପିତ୍ତଳର ବାସନକୁ ବିକ୍ରି କଲେ ତା ବଦଳରେ ପଇସା ଦେଉଥାନ୍ତି, ନହେଲେ ଆଉ କିଛି ଜିନିଷ ଦେଉଥାନ୍ତି। ଯେମିତି ଚୁଟିକୁ ବି ବଦଳେଇକି ପଇସା, ମାନେ ଚୁଟିକୁ ଓଜନ କରିକି ପଇସା ଦିଅନ୍ତି। ସେଇଭଳି ଭାବରେ କଂସା ପିତ୍ତଳର ବି ବାସନ ବିକ୍ରି ବଦଳରେ ପଇସା ଦିଅନ୍ତି। କଥା କ'ଣ କି, ନଈ ପାର କରିକି ଦୁଇ ଜଣ ବାସନ ବେପାରୀ ଆସିଥିଲେ ସେ ଗାଁକୁ। ଗାଁ ମୁଣ୍ଡରେ ଓହ୍ଲାଇ ସେମାନେ ଠିକ୍ କରିଥିଲେ ଯେ ଜଣେ ଯେଉଁ ସାହିରେ ବାସନ ବିକୁଥିବ, ଆର ଜଣକ ସେ ସାହିକୁ ସେତେବେଳେ ଯିବନି। ସେମାନେ କଥାବାର୍ତ୍ତା ହେଇଥିଲେ କି ଯଦି ଏଇ ସାହିରେ ମୁଁ ବିକୁଛି, ତ ସେଇ ସାହିକୁ ତୁ ସେଇ ଟାଇମ୍ରେ ଯିବୁନୁ ସେଇ ସମୟରେ। ଆଉ ଜଣେ ଯଦି ଅଲଗା ଟାଇମ୍ରେ, ଅଲଗା ସମୟରେ ଆଉ କେଉଁଠି ବିକୁଛି, ତ ସିଏ ସେଇ ସମୟରେ ଆଉ ସେଇଠିକୁ ଯିବନି। ହେଲା, କଥାବାର୍ତ୍ତା ହେଇକି ଯାଇଛନ୍ତି। ସେ ଭିତରୁ ଜଣେ ବଡ଼ ଚୋଠା ଲୋକଟିଏ ଥିଲା। ଚୋଠା ଲୋକଟା ମାନେ ଭାରି ଲୋଭୀଟିଏ ଥିଲା ଆଉ ବହୁତ ଠକ ଲୋକଟିଏ ସେ ଥିଲା। ହେଲା, ସିଏ ପ୍ରଥମେ ଆଈ ନାତୁଣୀ ସାହିକୁ ବାସନ ବିକ୍ରି କରିବାକୁ ଆସିଥିଲା। ସେ ଯେଉଁ ଚୋଠା ଲୋକଟେ ଯିଏ ଥିଲା, ସିଏ ପ୍ରଥମେ କ'ଣ କରିଥିଲା ନା ସେ ଆଈ ନାତୁଣୀ ସାହିକୁ ବାସନ ବିକ୍ରି କରିବାକୁ ଆସିଥିଲା। ହେଲା, ବାସନବାଲାର ଡାକ ଶୁଣି ଆଈ ନାତୁଣୀ ତାକୁ ଘରକୁ ଡାକିଲେ। ବାସନବାଲାର ଡାକ ଶୁଣିଲେ ଆଈ ନାତୁଣୀ ତାକୁ ଘରକୁ ଡାକିଲେ କି ଆସ ଆମ ଘରକୁ। ହେଲା, ତାଙ୍କ ଘରେ କେଉଁ କାଳରୁ ଗୋଟିଏ ପୁରୁଣା ଫଟା ଥାଳିଟିଏ ଥିଲା। ବହୁତ ଦିନ ଆଗରୁ, ଧନୀ ଘର ନା, ଫଟା ଥାଳିଟିଏ ରଖିଥିଲେ। ଆଉ କ'ଣ କ'ଣ ଥିଲା ସେ ଥାଳିରେ ଦେଖିବା। କାମରେ ନ ଲାଗି ସେ ଖଣ୍ଡକ ଏମିତି କଳା କୋତରା ହୋଇଯାଇଥାଏ ଯେ କଂସା କି ପିତ୍ତଳ କି ଅନ୍ୟ କିଛି ଜମା ବି ଜାଣି ହେଉନଥିଲା। କି ସେ ଥାଳିଟା ଯେଉଁ ଫଟା ଥାଳିଟା ଥିଲା, ସେ କଂସା କି ପିତ୍ତଳ କି ଆଉ କିଛି, ସେ ଜମା ବି ଜାଣି ହେଉନଥିଲା। ହେଲା, ବୁଢ଼ୀ ବାସନବାଲା ହାତରୁ ସେଇ ଫଟା ଥାଳିକି ବଢ଼େଇ ଦେଲା। ବାସନବାଲାକୁ ସେ ଫଟା ଥାଳିଟିକୁ ବଢ଼େଇ ଦେଲା। କହିଲା, ବାପ, ଏ ଖଣ୍ଡିକ ତ କାମରେ ଲାଗୁନି, ତମେ ପୁରୁଣା ବାସନ ଦାମରେ କିଣିନିଅ। ସେ କହିଲେ, ବାପା, ଏଇଟା ତ କିଛି କାମରେ ଲାଗୁନି, ପୁରୁଣା ବାସନ ଦାମରେ ଏଇଟାକୁ କିଣିଦିଅ। ହେଲା, ବାସନବାଲା ପଚାରିଲା, ଆହେ, ଏଇଟା କଂସା ନା ପିତ୍ତଳ? ବାସନବାଲା ତାଙ୍କୁ ପଚାରିଲା, ଏଇଟା କଂସା ନା ପିତ୍ତଳ? ନାତୁଣୀ କହିଲା, ତମେ ଦେଖୁନା, ଯାହା ହୋଇଥିବ ସେହି ଦାମ ଦେବ। ବାସନବାଲା ତା ଛେଣି ମୁନରେ ଥାଳି ପଛଟାକୁ ରାମ୍ପିଲା। ହେଲା, ତା ଛେଣି ମୁନ ଯେଉଁ ମୁନିଆ ଇଏରେ ତାର ଯେଉଁ ଥାଳି ପଛଟାକୁ ସେମିତି ରାମ୍ପି ଦେଲା। ହେଲା, ସେ ଗୋଟେ ଲୁହାରେ ତିଆରି ହୋଇଥାଏ ଛେଣି, ତା ପଛରେ ଏମିତି ରାମ୍ପି ଦେଲା। ରାମ୍ପିଲା ପରେ କ'ଣ ହେଲା ନା ଥାଳିର ଝଟକ ଦେଖିଦେଇ, ଝଟକ ମାନେ ଚମକୁଥିଲା, ତା ଆଖିଟା ଝଲସି ଉଠିଲା। କାହା ଆଖି ଝଲସି ଉଠିଲା? ସେ ବାସନବାଲାର।
ସେ ମନେ ମନେ କହିଲା, ଏ ଜିନିଷ ଆଙ୍କ ଘରେ ଯଦି ମାରି ନେଇଯିବି, ମାରି ନେଇଯିବି ମାନେ ଲୁଚେଇକି ନେଇଯିବି କି କମ୍ ଦାମରେ ନେଇଯିବି, ମୋ ଭାଗ୍ୟଟା ତ ପୁରା ବଦଳିଯିବ। ଏପରି ଭାବି ସେ କହିଲା, ହେ, ଏଇଟା ଗୋଟେ ଚିଜ୍ରେ ଚିଜ୍, ଚିଜ୍ରେ ଚିଜ୍, ମାନେ ଏଇଟା ଗୋଟେ ଜିନିଷରେ ଜିନିଷ, ଏ ଗୋଟେ ଜିନିଷରେ ଗଣା ହେଲା। ୟାକୁ ପୁଣି ମୁଁ ମୂଲେଇବି, ୟାକୁ ପୁଣି ମୁଁ ମୂଲେଇବି, ଆ ପାଇଁ ପୁଣି ମୁଁ ଟଙ୍କା ଦେବି? ମାନେ ମିଛରେ କହୁଛି ତାକୁ କି ଆ ପାଇଁ ପୁଣି କ'ଣ ମୁଁ ଟଙ୍କା ଦେବି? ଏ ଗୋଟେ ଚିଜ୍ରେ ଚିଜ୍, ଇଏ ଗୋଟେ ଜିନିଷ, ଜିନିଷର ଗଣା ଏଇଟା ଗୋଟେ। ଟଙ୍କାଏ ମଶାଏ ହେଲେ ବେଶୀ ହେଇଯିବ। କହିଲା କି ଯେ ଟଙ୍କାଟେ ବି ମୁଁ ଆ ପାଇଁ ଦେଇଦେବି ନା, ତେବେ ସେଇଟା ବି ବେଶୀ ହେଇଯିବ। ବୁଢ଼ୀ ପଚାରିଲା, ଜମାରୁ ଟଙ୍କେ? ବେପାରୀ କହିଲା, ଟଙ୍କାରୁ ବି ମହରଗ। କହିଲା କି ଟଙ୍କାରୁ ବି କମ ହେଲା। ବୁଢ଼ୀ ପଚାରିଲା, ଜମା ଟଙ୍କେ ବାସନଟିକୁ? ସେ କହିଲା, ଟଙ୍କାରୁ ବି କମ, ଟଙ୍କାରୁ ବି ମହରଗ ହେବ ଏଇଟା। ଦେଖ ତାପରେ କ'ଣ ହେଲା। ବୁଢ଼ୀ କହିଲା, ତାହେଲେ ଆମ ଜିନିଷ ଆମ ପାଖରେ ଥାଉ, ତମେ ପଳାଅ। ଟଙ୍କେ ମାସରେ ମୋ ଥାଳି ପଟେ ବିକି ପାରିବିନି ମୁଁ। ଟଙ୍କେରେ ମୁଁ କ'ଣ ପାଇଁ ମୋ ଥାଳି ପଟେ ବିକିବି? ତମେ ଯାଅ, ଆମ ଜିନିଷ ଆମ ପାଖରେ ଥାଉ। ବେପାରୀ ତର ଦେଖାଇ ଚାଲିଗଲା। ତର ଦେଖାଇ ମାନେ ଭାଉ ଦେଖାଇକି, ନିଜ ଭାଉ ଦେଖେଇକି କହିଲା, ହଉ, ତମ ଜିନିଷ ଥାଉ, ମୁଁ ଯାଉଛି। କିନ୍ତୁ ମନେ ମନେ ଭାବିଲା, ଆର ସାହିରୁ ବୁଲି ଆସିଲେ ସେ ଆଈ ନାତୁଣୀକୁ ପାଲରେ ପକାଇଦେବ। କହିଲେ କି ଯାଏ ଆର ସାହିରୁ ବୁଲି ଆସେ, କ'ଣ ପାଇଁ ନା ସେଇ ବେପାରୀର ଆସିବା ସମୟ ହେଇଗଲାଣି ଏଇ ସାହିକୁ। ସେ କହିଲା, ମୁଁ ଆର ସାହିକୁ ପଳାଏ ଆଉ ଆର ସାହିରୁ ଆସିକି ଆକୁ ମୋ ପାଲରେ ପକାଇଦେବି। କିନ୍ତୁ ସେ ଚାଲିଯିବା ପରେ ପରେ ସେ ସାହିରୁ ଆର ବେପାରୀ ଜଣକ ଚାଲି ଆସିଲା। ସେ ଗଲା ପରେ ସେ ସାହିରୁ ଆର ବେପାରୀ ଜଣକ ଚାଲି ଆସିଲା। ତା ଡାକ ଶୁଣି ଆଈ ନାତୁଣୀ ତାକୁ ମଧ୍ୟ ଥାଳିଟିକୁ ଦେଖାଇଲେ। ସେ ଥାଳିଟି ପରୀକ୍ଷା କଲା। ମାଉସୀ, ଏ ଚିଜ୍କୁ କିଣିବାକୁ ମୋ ପାଖରେ ଧନ ନାହିଁ। ଇଏ ଭଲ ବେପାରୀଟି ଥିଲା, ଇଏ ସତ କଥା କହିଲା। କହିଲା, ଏ ଚିଜ୍କୁ କିଣିବା ପାଇଁ ମୋ ପାଖରେ ଧନ ନାହିଁ ମାଉସୀ। କ'ଣ ପାଇଁ ନା ଏଇ ଜିନିଷଟି ବହୁତ ମୂଲ୍ୟବାନ, ଏଇ ଜିନିଷକୁ କିଣିବା ପାଇଁ ମୋ ପାଖରେ ଧନ ନାହିଁ। ହେଲା, ବୁଢ଼ୀ ପଚାରିଲା, କି ବା ଚିଜ୍ଟାଏ ଯେ ଏକଥା କହୁଛ? ଏ କି ଚିଜ୍ଟାଏ କି ଯେ ତମେ ଏଇ କଥାଟି କହୁଛ? ବୁଢ଼ୀ ପଚାରିଲା। ବେପାରୀ କହିଲା, ମାଉସୀ, ତୁମେ ଜାଣିନା, ଏ ପଟକ ବା ପୁରା ଖାଣ୍ଟି ସୁନା, ଏହାର ଦାମ ଲକ୍ଷେ ଟଙ୍କା ହେବ। ମୋ ପାଣ୍ଠି ପତ୍ର ସବୁ ମିଶିଲେ ଟଙ୍କା 5000 ବି ହେବ ନାହିଁ। ଆଉ ମୁଁ ଲକ୍ଷେ ଟଙ୍କା ଦେଇ ଜିନିଷ କିଣିବି? ମୋ ପାଖରେ ତ ମାଉସୀ ପଇସା ନାହିଁ। ନାତୁଣୀ ପଚାରିଲା, ସତରେ ଖାଣ୍ଟି ସୁନା? ମୋତେ ଇଙ୍ଗିତ କରି କହୁନ ତ, ମାନେ ମୋତେ ଥଟ୍ଟା କରୁନ ତ, ସତରେ କ'ଣ ଖାଣ୍ଟି ସୁନା? ବେପାରୀ କହିଲା, ସତ କହୁଛି, ଖାଣ୍ଟି ସୁନା। ତୁମେ ଏ ଥାଳି କେଉଁଠୁ ପାଇଲ? ହେଲା, ବେପାରୀ ତାଙ୍କୁ ପଚାରିଲା। ବୁଢ଼ୀ ଏଥର ତାର ଗଲା କଥା ସବୁ କହିଲା। ସବୁ ଶୁଣି ବେପାରୀ ଆଖିରୁ ଲୁହ ଝରିଗଲା। ସେ ଯିବାକୁ ଉଠିବାରୁ ବୁଢ଼ୀ ତା ହାତ ଧରି ପକେଇଲା, କହିଲା, ବାପ, ତୁମେ ଯେଉଁ ସତ ପଦକ କହିଲ, ସେ ପଦକ ତ ଲକ୍ଷେ। ଯେତିକି ପାରୁଛ ସେତିକି ଦେଇ ତୁମେ ଥାଳିଟାକୁ ନେଇଯାଅ। ତମେ ଯେତିକି ପାରୁଛ ସେତିକି ଟଙ୍କା ଦିଅ ଆଉ ଏ ଥାଳିଟାକୁ ତମେ ନେଇଯାଅ। ତମେ ଯେଉଁ କଥା କହିଲ ସେ କଥାଟା ତ ଲକ୍ଷେ ହେଲା। ତାପରେ ଦେଖ, ବେପାରୀ ତାର ଟଙ୍କା ପଇସା ବାସନକୁସନ ସବୁ ବୁଢ଼ୀକୁ ଦେଇଦେଲା। ଟଙ୍କା ପଇସା ବାସନକୁସନ ସବୁ ବୁଢ଼ୀକୁ ଦେଇଦେଲା। କହିଲା, ମାଉସୀ, ମୋ ପାଖରେ ତ ଆଉ ନାହିଁ, ଏତିକି ରଖିଥାଅ, ବାକି ଟଙ୍କା ମୁଁ ତୁମକୁ ପରେ ଆଣି ଦେବି। ବୁଢ଼ୀ ଭାରି ଖୁସି ହେଇଗଲା। ବେପାରୀ ଥାଳିଟି ଧରି ନଈ କୂଳକୁ ଚାଲିଗଲା। ସେଥିରୁ ଡଙ୍ଗା ଧରି ନିଜ ନିଜ ଜାଗାକୁ ଯିବା କଥା ବାହାରିଲା। ନିଜ ଜାଗାକୁ ଯିବା କଥା ବାହାରିଲା। ହେଲା, ନିଜ ଜାଗାକୁ ଯିବା ପାଇଁ ସେ ଡଙ୍ଗା ଧରିକି ବାହାରିଲା। କିଛି ସମୟ ପରେ କ'ଣ ହେଲା ନା, ଆଗର ଯେଉଁ ଚୋଠା ବେପାରୀଟି ତାଙ୍କର ସେଇ ଜାଗାରୁ ଯାଇଥିଲା ଅଲଗା ସାହିକୁ, ସେ ସାହିରୁ ଆସିଲା। ପୁଣି ସେ ସାହିକୁ ଆସିକି ତାର ତ ସୁନା ଥାଳି ଖଣ୍ଡକ ନ ମାରିବାକୁ ଭାରି ମନ। ସେ ଆସି ବୁଢ଼ୀ ଦୁଆରେ ପହଞ୍ଚିଗଲା। ଆଈ ନାତୁଣୀକୁ ଡାକି ସେ କହିଲା, ମୋର ଫେରିବା ବେଳ ହେଇଗଲା, କାହିଁ ସେ ଥାଳିଟି ବିକିବ ପରା? ଶୀଘ୍ର ଆଣ, ସେପଟେ ଡଙ୍ଗା ମୋର ଛାଡ଼ିଦେବ, ମୁଁ ପୁଣି ଯିବି ମୋ ଘରକୁ। ହେଲା, ବୁଢ଼ୀଟି କହିଲା, ତୁମେ ତ ମୋତେ ଟଙ୍କେ ମସେ ଦେବାକୁ କହିଲ ନା? ବେପାରୀ କହିଲା, ଆହେ, ଟଙ୍କେ ନହେଲେ 2 ଟଙ୍କା ଆଣ। ନାତୁଣୀ କହିଲା, ମୋଟେ 2 ଟଙ୍କା? ବେପାରୀ କହିଲା, ନହେଲେ 5 ଟଙ୍କା ନେବ ଆଉ କ'ଣ, ଶୀଘ୍ର ଆଣ। ବୁଢ଼ୀ କହିଲା, ମୋଟେ 5 ଟଙ୍କା? ହେଲା, ବୁଢ଼ୀ କହିଲା, କ'ଣ ମୋଟେ 5 ଟଙ୍କା? ହେଲା, ତେଣୁ 5 ଟଙ୍କା କହିଲା। ତାପରେ ଦେଖ କ'ଣ ହେଲା। ବେପାରୀ କହିଲା, ନହେଲେ 10 ଟଙ୍କା ନେବ, ଆଣ, ମୁଁ ଯାଏ ଘରକୁ, ମୋର ଡେରି ହେଲାଣି। ହେଲା, ଏପରି ବଢ଼ି ବଢ଼ି ବେପାରୀ 100 ଟଙ୍କା ଯାଏଁ ବଢ଼ିଗଲା। ପଡ଼ିଶା ଲୋକେ ଏ ଦରର ହଙ୍କା ହଙ୍କି ଅର୍ଥ ବୁଝିପାରିଲେ ନାହିଁ। ସେ କ'ଣ ପାଇଁ ଏ ଦର ବଢ଼ଉଛି? ଇଏ ଏତିକି କହୁଛି, ସେ ସେତିକି ବଢ଼ଉଛି, ଇଏ କହିଲେ ପୁଣି ବଢ଼ଉଛି, ସେ ବୁଝିପାରିଲେ ନାହିଁ। ସେମାନେ ପଚାରିବାରୁ ବୁଢ଼ୀ ସବୁ କଥା ବୁଝେଇ ଦେଇ ଶୁଣାଇଦେଲା ଯେ ଥାଳିଟି ଆର ବାସନ ବେପାରୀ କିଣି ନେଇଗଲାଣି। ଏକଥା ଶୁଣି ଏ ବାସନ ବେପାରୀ ପାଟି କରି ଉଠିଲା, ହେଁ, ମୁଁ ମୂଲେଇଥିବା ଥାଳି ସେ କିପରି ନେଇଗଲା? ଏପରି ପାଟି କରି ସେ ନଈ କୂଳକୁ ଧାଇଁଲା। କିନ୍ତୁ ସେ ଗଲା ବେଳକୁ ଘାଟରୁ ଡଙ୍ଗା ଛାଡ଼ିଯାଇ ମଝି ନଈରେ ହେଲାଣି। ବିଚାରାଟା ହତାଶ ହୋଇ ଚାହିଁ ରହିଲା। ଅନେକ ସମୟ ପରେ ତା ପାଟିରୁ ବାହାରି ପଡ଼ିଲା, ଯେ ଚାହେଁ ପରକୁ ଠକିବ, ଶେଷରେ ନିଜେ ଠକିଯିବ। ହେଲା, ଏଇଥିରୁ ଆମେ ଏଇ ଶିକ୍ଷାଟା ପାଇଲୁ କି ଯଦି ଆମେ ପରକୁ ଠକିବାକୁ ଚାହୁଁଛେ, ତେବେ ଆମେ ନିଶ୍ଚୟ ନିଜେ ହିଁ ଠକିବା। ପରକୁ ଠକିବା ବଦଳରେ ଆମେ ନିଜେ ଠକି ହେଇଯିବା। ସେଥିପାଇଁ ପରକୁ କେବେ ଠକିବା ନାହିଁ। ଏ ବିଷୟର ଆମେ ଏଇଟା ହିଁ ଆମେ ଯେଉଁ ନୀତିବାଣୀଟା ପାଇଲୁ, ଏଇ ନୀତିବାଣୀଟା ପାଇଲୁ ଯେ ଆମେ ପରକୁ ଠକିବା ନାହିଁ। ଆଶା କରୁଛି ବିଷୟଟି ତୁମେମାନେ ବହୁତ ଭଲ ଭାବରେ ବୁଝିପାରିଥିବ। ଯଦି ତୁମେମାନେ ବିଷୟଟି ବହୁତ ଭଲ ଭାବରେ ବୁଝିପାରିଲ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ନିଜ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଏଇଭଳି ଭାବରେ ତୁମେ ଷଷ୍ଠ ଶ୍ରେଣୀର ସମସ୍ତ ବହିର ବିଷୟ ପାଇବାକୁ ଚାହୁଁଛ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିରେ ତୁମେ ସମସ୍ତ ପ୍ରକାର ସାମାଜିକ ବିଜ୍ଞାନର ବି ତୁମେ ପାଇଯିବ। ଏଠି ନୋଟ୍ସ ସହିତ, ହାତ ତିଆରି ନୋଟ୍ସ ସହିତ ବହିର ବୁଝା ବି ଏଠି ତୁମେ ପାଇବ। ସାହିତ୍ୟ ପାଇବ, ଗଣିତ ପାଇବ, ଇଂରାଜୀ ପାଇବ, ସବୁ ପାଇବ। ଠିକ୍ ଅଛି, ତାହେଲେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।